୪୦୦ ଟଙ୍କା ପାଇଁ ବାପାଙ୍କୁ ହତ୍ୟା କଲା ପୁଅ। ମାତ୍ର ୪୦୦ ଟଙ୍କା ପାଇଁ ନିଜ ବାପାଙ୍କୁ ହତ୍ୟା କରିଛି ପୁଅ। ଏଭଳି ଲୋମହର୍ଷଣକାରୀ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଞ୍ଚଳରେ। ଘଟଣା ଅନୁଯାୟୀ, ଉକ୍ତ ଫାଣ୍ଡି ଅଧୀନ ହଳଦୀପାଳ ପଞ୍ଚାୟତର ଲଦଡିହି ଗ୍ରାମର ଗୋବିନ୍ଦ ମାରାଣ୍ଡି ୮୦ ବର୍ଷଙ୍କଠାରୁ ତାଙ୍କ ପୁଅ ମଧୁ ମାରାଣ୍ଡି ୩୬ ବର୍ଷ ପ୍ରତିଦିନ ଟଙ୍କା ନିଅନ୍ତି। ତେବେ ଗତକାଲି ବୁଧବାର ରାତି ୯ଟା ସମୟରେ ଗୋବିନ୍ଦ ଶୋଇଥିବା ସମୟରେ ପୁଅ ମଧୁ ତାଙ୍କୁ ସଜନା ଛୁଇଁ ବିକ୍ରି କରିଥିବା ବାବଦରେ ୪୦୦ ଟଙ୍କା ମାଗିଥିଲେ। ଗୋବିନ୍ଦ ମନା କରିବାରୁ ନିଶାଶକ୍ତ ପୁଅ ମଧୁ ଗୋବିନ୍ଦଙ୍କୁ ଏକ ବାଉଁଶ ବାଡ଼ିରେ ପିଟି ପିଟି ହତ୍ୟା କରିଥିଲେ। ଆଜି ପୂର୍ବାହ୍ନ ୧୦ଟା ସମୟରେ ଖବର ପାଇ ଚିତ୍ରଡ଼ା ଫାଣ୍ଡି ଅଧିକାରୀ ଭୀମସେନ ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ମଧୁଙ୍କୁ ଅଟକ ରଖିଛନ୍ତି। ତେବେ ପୂର୍ବରୁ ମଧ୍ୟ ବାପାଙ୍କ ଭତ୍ତା ଟଙ୍କା ଜୋର ଜବରଦସ୍ତ ଛଡ଼ାଇ ନେଉଥିବା ପ୍ରକାଶ କରିଛନ୍ତି ପରିବାର ଲୋକେ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ ଚଳାଇଛି। ଏନେଇ ମୋରଡ଼ା ଥାନାରେ ୧୨୫/୨୬ରେ ଏକ ହତ୍ୟା ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ କରୁଛି ପୋଲିସ।
ବାପାକୁ ମତେ ଗାଳି ଦଉଥିଲେ ଆଉ ସେ ପାଇଁ ପିଟିଲି ଆଉ।
କେତେବେଳେ?
ହଁ, ରାତି ୯ଟା ସୁଦ୍ଧା।
ତା ବୋଲି ମାରିଦେବ?
ନା, ମାରିବା ପାଇଁ ତ।
କୋଉଥିରେ ପିଟିଲ?
ହାତରେ ମୁଁ ପିଟି।
ହାତ ଭାଙ୍ଗିଦେଲ ବାପାଙ୍କର ପିଟି ପିଟି?
ଆଜ୍ଞା।
ତୁମେ ଜନ୍ମ କଲ ବାପାଙ୍କୁ ମାରି ପାରିଲ?
କେମିତି ହାତ ଗଲା?
ହଁ, ସେଇଟା ତ ଆଉ ମୁଁ ମାନେ ଦେହଗାରେ ମୁଁ ଟୋଟାଲ ମୁଁ ମାରିନି।
ତୁମେ ମାନୁଛ ତ?
କୋଉ ବାଡ଼ିରେ ମାରିଲ?
ହାତରେ ନି।
ହାତରେ କହୁଛି ମାରିଛୁ ବୋଲି।
ଏ ରକ୍ତ ଛିଟା ଏତେ ସବୁ କୋଉଠୁ ଆସିଲା?
ଆଜ୍ଞା।
ଏ ରକ୍ତ ଛିଟା ସବୁ କୋଉଠୁ ଆସିଲା?
ସେ ହାତରେ ନି।
ତାଙ୍କ ଦେହ ଯାକ ରକ୍ତ ଆଉ
ଜନ୍ମ କରା ବାପାକୁ କଣ ମାରି ପାରିଲ ତୁମେ? ଚାଲ, ତାପରେ ତୁମ ନାଁ?
ଗୋବିନ୍ଦ ମାର୍ଡି।
ମୋ ନାମ ଗୁର୍ବା ମାର୍ଡି।
କି ହେଇଥିଲା କାଲି ରାତିରେ?
ନା, ଝଗଡ଼ା ହେଇଥିଲା। ମୋର ବାପା ବୁଢା ଥିଲା, ଏଠି ବସିଥିଲା ବୁଢା।
ଦେଇ?
ଉଠି ନେଇକରି ଏଠି ବସିକରି ମାଡ଼ ଥିଲା।
ମାଡ଼ ମାରିଲେ?
ହଁ।
କୋଉଥିରେ?
ବାଉଁଶରେ।
ବାଉଁଶରେ।
ଦେଇ, ତୁମେ ଅଟକେଇଥିଲ?
ନା।
ତମ ବାପା କାହିଁକି ମାରିଲେ ତମ ଜେଜେବାପାକୁ?
ପଇସା ଡଠା ବିକିଲେ ନା, ସେଇ ପଇସା ଦେଇନା।
ସେ ପାଇଁ।
କେତେ ଟଙ୍କା?
୪୦୦ ଟଙ୍କା।
ଡଣ୍ଠା ପଇସା ଦେଲେନି ବୋଲି ପୁଅ ତମ ବାପା ପିଟିକି ମାରିଲେ?
ହଁ।
ଆଉ କଣ ହେଇଛି ଘଟଣା ଆକ୍ଚୁଆଲି?
ଘଟଣା କଣ ହେଇଛି, ମୁଁ ତ ଆଜି ସକାଳେ ଆସିଛି, ମୋର ବାପା ନାହିଁ।
କି ହେଲା ଦେଇ ବୁଝିଲା?
ଲୋକ କହିଛି, ଆମ ଗାଁ ଲୋକ କହିଛି, ତୁମର ବାପା ଯେ କାଲି ରାତିରେ ତୁମର ଭାଇ ପିଟିକି ମରି ଦେଇଛି ଆଉ।
କି ପାଇଁ କାରଣ?
କିସ ତାର କିସ ମୁଁ ତ ଜାଣିନି ସାର୍।
ସେ ମଦ ପିଇଥିଲା?
ହଁ, ମଦ ପିଇଥିଲା। ଲୋକ କହୁଛନ୍ ମଦ ପିଇଛି। ଆଜି ବି ତ ମାତିଛି।
ସେ କଣ ଦେଖିଲ ଆସିଲା ବେଳକୁ?
ଆଜି କି କିସ ଦେଖିଲି ଆଉ, ଆସିଲା ବେଳେ ମୋର ବାପା ନାହିଁନି ଆଉ। ତାର ହଁ, ତାର ଇଏ ହାତ ଭାଙ୍ଗି ଯାଇଛି। ହଁ, ଭତ୍ତା ପଇସା ସବୁ ନେଇଛି।
ପୁଅ ନେଇଯାଇଛି?
ହଁ।
ଛଡେଇ ନେଇଛି?
ହଁ।
ମାନେ ଭତ୍ତା ଟଙ୍କାକୁ ନେଇକି ପଳେଇ।
ହଁ।
ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।